ଆସୁଛି ସ୍ନେହ, ଶ୍ରଦ୍ଧା ଓ ବନ୍ଧନର ପର୍ବ ରକ୍ଷାବନ୍ଧନ। ସେଥିପାଇଁ ଗାଁରୁ ସହର ହୋଇଉଠିଛି ଚଳଚଞ୍ଚଳ। ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ପ୍ରତ୍ୟେକ ଭାଇ ଓ ଭଉଣୀ। ଭଉଣୀ ନିଜର ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧେ। କିନ୍ତୁ ଯେଉଁମାନେ ଦେଶ ମାତୃକାର ଦିନରାତି ରକ୍ଷା କରୁଛନ୍ତି, ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଗେଇ ଆସିଛନ୍ତି କଲେଜ ଛାତ୍ରୀ। ସେହି ବୀର ଯବାନମାନଙ୍କୁ ବଡ଼ ଭାଇର ସମ୍ମାନ ଜଣାଇ ଏଭଳି କିଛି ନିଆରା ପ୍ରୟାସ କରିଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବରୁଣେଶ୍ଵର ମହାବିଦ୍ୟାଳୟର ଛାତ୍ରୀ। ରାକ୍ଷୀ ଦୋକାନରୁ ନିଜ ମନପସନ୍ଦର ରାକ୍ଷୀ କିଣି ସୀମାରେ ରହୁଥିବା ଯବାନଙ୍କ ପାଖକୁ ଡାକ ଯୋଗେ ପଠାଇ ସୃଷ୍ଟି କରିଛନ୍ତି ନୂଆ ଉଦାହରଣ।
ଭଉଣୀଟିଏ ଭାଇ ହାତରେ ଏଇଥିପାଇଁ ରାକ୍ଷୀ ବାନ୍ଧେ ଯେ ସେ ସବୁବେଳେ ସେମାନଙ୍କ ସହିତ ସାଥ ଦେଉ ଆଉ ସେମାନଙ୍କୁ ରକ୍ଷା କରୁ। ସେଥିପାଇଁ ଆମେ ବହୁତ ଆଗ୍ରହ ସହିତ ଏହି ଦିନକୁ ପାଳନ କରିଥାଉ। ତା ସହିତ ଆମର ଦେଶକୁ ରକ୍ଷା କରୁଥିବା ଯବାନମାନଙ୍କ ପାଇଁ ଆମେ କିଛି କରିବାର ସୁଯୋଗ ପାଇଛୁ ଏଥର, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଜି ଆମେ ଆମ ଯବାନ ଭାଇଙ୍କ ପାଇଁ ରାକ୍ଷୀ ପଠାଉଛୁ। ସେମାନେ ବାହାରେ ରହୁଛନ୍ତି ଆଉ ଘରକୁ ଛାଡ଼ିକି, ତାଙ୍କ ଫ୍ୟାମିଲିକି ଛାଡ଼ିକି, ସେ ଯେମିତି ନ ଭାବନ୍ତୁ ଯେ ଆମ ତାଙ୍କ ପାଖରେ କେହି ନାହାନ୍ତି, ସେଥିପାଇଁ ଆମେ ରାକ୍ଷୀ ପଠାଉଛୁ। ଆଉ ସେ ଖୁସିରେ ଆମ ରାକ୍ଷୀ ଗ୍ରହଣ କଲେ ଆମକୁ ଖୁସି ଲାଗିବ।
ଚଳିତ ବର୍ଷ ଚାରିଆଡ଼େ ବଡ଼ ଧୁମଧାମରେ ପାଳିତ ହେବ ଏହି ରକ୍ଷାବନ୍ଧନ। ଏଥିପାଇଁ କଲେଜର ଛାତ୍ରୀମାନେ ରକ୍ଷାବନ୍ଧନର ଗୀତ ଗାଇ ସୀମା ସରହଦରେ ରହୁଥିବା ସେହି ଯବାନଙ୍କ ପାଇଁ ରାକ୍ଷୀ ପଠାଇଛନ୍ତି। ଯେଉଁମାନେ ଦେଶର ସୁରକ୍ଷା ଓ ଅଖଣ୍ଡତା ପାଇଁ ପ୍ରତିକୂଳ ପରିସ୍ଥିତିରେ ରହି ଆମମାନଙ୍କୁ ସୁରକ୍ଷା ଦେଉଛନ୍ତି, ସେମାନେ ବିଭିନ୍ନ ପର୍ବପର୍ବାଣୀରେ ସାମିଲ ହୋଇପାରନ୍ତି ନାହିଁ। ସେହି ବୀର ଯବାନଙ୍କ ପ୍ରତି ସମ୍ମାନ ଓ ଭଲ ପାଇବାର ନିଦର୍ଶନ ଦେଖାଇଛନ୍ତି ଏହି ଛାତ୍ରୀ। ସମସ୍ତେ ନିଜ ନିଜ ମନପସନ୍ଦର ରାକ୍ଷୀ କିଣି ଡାକ ଯୋଗେ ଭାରତୀୟ ସେନାର କାର୍ଯ୍ୟାଳୟକୁ ପଠାଇଛନ୍ତି। ଏହି ରାକ୍ଷୀ ପଠାଇ ଯବାନମାନଙ୍କୁ ସେମାନଙ୍କ ମନୋବଳ ବୃଦ୍ଧି କରିବାକୁ ଉଦ୍ୟମ କରିଛନ୍ତି। କଲେଜ ଛାତ୍ରୀମାନଙ୍କର ଏଭଳି ଉଦ୍ୟମ ଯବାନମାନଙ୍କୁ ନିଶ୍ଚୟ ପ୍ରେରଣା ଦେବ।
ଆମେ ଆମ ଯବାନ ଭାଇମାନଙ୍କ ପାଇଁ ଗୋଟେ ଛୋଟ ପ୍ରୟାସଟେ ଆରମ୍ଭ କରିଛୁ। ଏଇଟା ଆମ କଲେଜ ପୂର୍ବରୁ ବି ଚାଲି ଆସୁଛି। ଆଉ ଆମ ଭାଇମାନେ ଯେମିତି ନ ମାନେ ନ ଜାଣନ୍ତୁ ଯେ ସେମାନେ ଏକୁଟିଆ ଅଛନ୍ତି, ଆମେ ବି ତାଙ୍କର ଗୋଟେ ଛୋଟ ଛୋଟ ଭଉଣୀ ଭଳି, ସେଥିପାଇଁ ଆମେ ତାଙ୍କୁ ରାକ୍ଷୀ ପଠେଇଛୁ। ଆମେ ଚାହୁଁଛୁ ଯେ ସେ ଖୁସିର ସହିତ ରାକ୍ଷୀକୁ ଗ୍ରହଣ କଲେ ଆମେ ବି ବହୁତ ଖୁସି ହେବୁ।
ଆମ ମହାବିଦ୍ୟାଳୟର ଛାତ୍ରୀମାନେ ସେ ନୈତିକ ମୂଲ୍ୟବୋଧକୁ ପରିପ୍ରକାଶ କରିକି ସେମାନଙ୍କ ପାଖମାନଙ୍କୁ ଭାଇର ଆସନ ଦେଇ ସେମାନଙ୍କ ପାଖକୁ ରାକ୍ଷୀ ପଠେଇଛନ୍ତି ଏବଂ ସେମାନଙ୍କର ହୌସଲାକୁ ଟିକେ ଆମେ ବଢ଼େଇବୁ ନିଶ୍ଚିତ ରୂପରେ। ଆଉ ଏ ନୈତିକ ମୂଲ୍ୟବୋଧ ଆଉ ଏମାନଙ୍କର ଯେଉଁ ଭାଇ ବୋଲି ସମ୍ବୋଧନ ସୈନିକମାନଙ୍କୁ, ସେମାନଙ୍କୁ ନିଶ୍ଚିତ ଟିକେ ପ୍ରେରଣା ଦେବ ଯେ ଆମେ ଦୂର ଦୂରାନ୍ତରେ ଥିଲେ ମଧ୍ୟ ଏ ଭାରତବାସୀ, ଏ ଦେଶର ଅନେକ ଭଉଣୀ ଆମ ପଛରେ ଅଛନ୍ତି, ଆମକୁ ରାକ୍ଷୀ ପୂର୍ଣ୍ଣିମାରେ ମିସ୍ କରୁଛନ୍ତି ଏବଂ ଆମ ପାଖକୁ ରାକ୍ଷୀ ପଠେଇଛନ୍ତି। ଏବଂ ସୈନିକ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଆପଣମାନେ ଏଇ ଭଉଣୀମାନଙ୍କର ସମ୍ମାନକୁ ରକ୍ଷା କରନ୍ତୁ ଏବଂ ସେମାନଙ୍କର ରାକ୍ଷୀକୁ ସାଦରେ ଗ୍ରହଣ କରନ୍ତୁ। ଏବଂ ଜୟ ଯବାନ, ଜୟ କିଷାନ।
ତେବେ କେବଳ ଚଳିତ ବର୍ଷ ନୁହେଁ, ପ୍ରତିବର୍ଷ ବରୁଣେଶ୍ୱର କଲେଜ ଛାତ୍ରୀ ଏଭଳି ରାକ୍ଷୀ ପଠାଇ ଆସୁଛନ୍ତି, ଯାହାକୁ କଲେଜ କର୍ତ୍ତୃପକ୍ଷ ମଧ୍ୟ ସହଯୋଗ କରିଛନ୍ତି। ସେପଟେ ସୀମାରେ ଥିବା ଯବାନମାନେ ମଧ୍ୟ ରାକ୍ଷୀ ପାଇବା ପାଇଁ ଚାତକ ପରି ଚାହିଁ ରହିଛନ୍ତି। ଦେଶର ବୀର ଯବାନଙ୍କ ପାଇଁ ଛାତ୍ରୀମାନଙ୍କର ଏଭଳି ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।